କଳିଙ୍ଗ ସମାଚାର।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଗତ 2 ବର୍ଷ ହେବ କୋଭିଡ ମହାମାରୀ ଯୋଗୁଁ ପର୍ବପର୍ବାଣୀ ଫିକା ପଡ଼ିଥିବା ବେଳେ ଏବର୍ଷ କୋଭିଡ ଗାଇଡଲାଇନକୁ ଦୃଷ୍ଟିରେ ରଖି ରାଜଗାଙ୍ଗପୁର ସହରର ବିଭିନ୍ନ ସ୍ଥାନରେ ଅଳ୍ପ ସଂଖ୍ୟକ ଭକ୍ତଙ୍କୁ ନେଇ ନିଡାମ୍ବର ସହ ଦୁର୍ଗାପୂଜା ପାଳିତ ହୋଇଯାଇଛି। ସୂଚନା ଅନୁଯାୟୀ, ଗତ 2 ବର୍ଷ ହେବ ସମସ୍ତ ପର୍ବପର୍ବାଣୀ ଫିକା ପଡ଼ିଥିବା ବେଳେ ଏବର୍ଷ ବିଭିନ୍ନ ସ୍ଥାନରେ ଦୁର୍ଗାପୂଜା ପେଣ୍ଡାଲମାନଙ୍କରେ ଅଳ୍ପ ସଂଖ୍ୟକ ଭକ୍ତକୁ ନେଇ ପୂଜା ହେଉଥିବା ଦେଖିବାକୁ ମିଳୁଛି। ଦୁର୍ଗାପୂଜାରେ ରାଜଗାଙ୍ଗପୁର ସହର ମା ଜଗତଜନନୀଙ୍କ ବିରାଟକାୟ ପ୍ରତିମୂର୍ତ୍ତି ଓ ବିଭିନ୍ନ ପେଣ୍ଡାଲରେ ହେଉଥିବା ସାଜସଜ୍ଜା ଦେଖିବାକୁ ଏଠାରେ ପ୍ରବଳ ଭକ୍ତଙ୍କ ଭିଡ଼ ଲାଗୁଥିବା ବେଳେ ଗତ 2 ବର୍ଷ ହେବ ଏହା ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ହେଲେ ଏବର୍ଷ କୋଭିଡ ଗାଇଡଲାଇନକୁ ଦୃଷ୍ଟିରେ ରଖି ସମସ୍ତ ଜାଗାରେ ପୂଜା ହେଉଥିବା ବେଳେ ଅଳ୍ପ ସଂଖ୍ୟକ ଭକ୍ତକୁ ନେଇ ପୂଜାର୍ଚ୍ଚନା ହେଉଛି। ସହର ବସଷ୍ଟାଣ୍ଡ ସ୍ଥିତ କମ୍ୟୁନିଟି ସେଣ୍ଟର, ସମଲେଶ୍ୱରୀ ମନ୍ଦିର, ଲିପଲୁଇ ଦୁର୍ଗା ମଣ୍ଡପ, ଯେଉଁଠି ମାଙ୍କୁ ଦର୍ଶନ କରିବାକୁ ଓ ପୂଜାର ଆନନ୍ଦ ନେବାକୁ ହଜାର ହଜାର ଲୋକଙ୍କ ଭିଡ଼ ଜମୁଥିବା ବେଳେ ଏବର୍ଷ ଅଳ୍ପ ସଂଖ୍ୟକ ଭକ୍ତଙ୍କ ସହ ସାଜସଜ୍ଜା ବିହୀନରେ ପୂଜାର୍ଚ୍ଚନା ହେଉଛି। ମା ଜଗତଜନନୀଙ୍କ ବିଧିବଦ୍ଧ ପୂଜା ହେବା ସହ ରୀତିନୀତି ସମ୍ପନ୍ନ ନିରାଡମ୍ବର ହେଉଥିବା ଦେଖିବାକୁ ମିଳିଥିଲା। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।